ବୁଣାକାରଙ୍କ ଉପରେ କରୋନା କଟକଣାର ଇଫେକ୍ଟ। ସାରା ଦେଶରେ ଲାଗି ରହିଛି ତାଲାବନ୍ଦୀ। ଲକଡାଉନ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ହେବା ସହିତ ଠପ୍ ହୋଇପଡ଼ିଛି ବ୍ୟବସାୟ, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ବରଗଡ଼ର ବୁଣାକାରଙ୍କୁ ବେଶ ପ୍ରଭାବିତ କରିଛି ଏହି କରୋନା ମହାମାରୀ।
ଯେଉଁଠି ଶୁଭୁଥିଲା ଖୁଟୁର ଖାଟୁର ଶବ୍ଦ, ଆଜି ସେ ଘର ଶବ୍ଦଶୂନ୍ୟ ହୋଇପଡ଼ିଛି। ଖାଲି ପଡ଼ିଛି ମଙ୍ଗାଶାଲ, ହାତ ବାନ୍ଧି ବସିଛନ୍ତି ବୁଣାକାର। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଯେ କେବଳ ଧାନ ଚାଷ ପାଇଁ ନାଁ କରିଛି ତା ନୁହେଁ, ବୟନ ଶିଳ୍ପ ପାଇଁ ମଧ୍ୟ ଜଣାଶୁଣା। କିନ୍ତୁ କରୋନା ଏବେ ବୁଣାକାରଙ୍କ ଆର୍ଥିକ ଅବସ୍ଥାକୁ ସାଂଘାତିକ କରିଛି। 12,000ରୁ ଅଧିକ ବୁଣାକାର ପରିବାର ଜୀବିକା ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଆମେ ବୁଣାକାର ଲୋକ, ଇହାଦେ ଲକଡାଉନର ଲାଗି ସୂତା ଚାଦନା ମିଲବାର୍, ଆମେ ବସି ରହିଗଲୁନ। ଆମେ ଇହାଦେ କେନ୍ତେ ଚଲମୁ? ଛୁଆ ପୁତା ଲୋକ ଆମେ 70-80 ପରିବାର ବୁଣାକାର ନେଇକରି ଆମେ ସେଟା ଚଲୁଛୁଁ। ତ ଆମକୁ ସରକାର କିଛି ସହଯୋଗ କରୁ।
ହପ୍ତାକର ଯେତେ ସୂତା ଥିଲା ସବୁ ସରିଯାଇଛେ। କପଡ଼ା ବୁନା ବି ଯେତ୍କି ଥିଲା ହେତ୍କି ସରିଛେ, ଆଉ ସୂତା ନାଇଁ ମିଲବାର୍, ଅସୁବିଧା ହଉଛେ। ଆଉ ସେଥିର୍ ଲାଗି ସରକାରରୁ କିଛି ସହାୟତା ମିଲବା ଆମକୁ, ବୁଣାକାରମାନଙ୍କୁ ଅନୁରୋଧ କରୁଛୁ।
ଲକଡାଉନ କାରଣରୁ ବଜାରକୁ ନା ଆସିପାରୁଛି କଞ୍ଚାମାଲ, ନା ଘରେ ବସି କରିହେଉଛି କାମ। ବିନା ସୂତାରେ କିପରି ଶାଢ଼ୀ କପଡ଼ା ବୁଣା ହେବ ସେ ନେଇ ଚିନ୍ତା ଘାରିଛି। ତନ୍ତିକୂଳ ଜୀବନ ଉପରେ ପଡ଼ିଛି ଚଡ଼କ। ଧାର କରଜ କରିଥିବା ପଇସା କିପରି ଶୁଝିବେ ସେ କଥା ଭାବି ହତାଶ ହେବାକୁ ପଡୁଛି।
ସବୁ ଦୁକାନ ମାନେ ବନ୍ଦ ହେଇଯାଇଛେ, ଆମେ ଚଲି ନାଇଁ ପାରବାର୍। ଆମେ ବୁନି କରି ଚଲସୁଁ। ଆମର୍ ବେଲଜୁରୀ ବଜାର ବନ୍ଦ ହେଇଯାଇଛେ, ଆଉ ଯେ ଯେ ଦୁକାନେ ବି ଦଉଛୁଁ ସବୁ ବନ୍ଦ ହେଇଯାଇଛେ। ଆମେ ସୁତ୍ ଚାତ୍ ଘିନିକରି ଆନି ନାଇଁ ପାରବାର୍। ଆମେ ସେଥିର୍ଲାଗି ବୋଲି ବହୁତ ଅସୁବିଧାରେ ଅଛୁଁ, ଆଉ ସେଥି ଆମେ ପେଟ୍ ପୋଷୁଁ। ଆମେ ଇହାଦେ ଆମେ ଛୁଆମାନଙ୍କୁ ପଢ଼ଉଥିଲୁ ବି ଇହାଦେ ହତାଶରେ ଅଛୁଁ।
କରୋନା ବୁଣାକାରଙ୍କୁ ହତାଶ କରିଦେଇଛି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।